ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଆମ ଜୀବନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଗୋଟେ ସ୍ଥିତି ଅଛି, ଯେଉଁଟାକି ହେଉଛି ଆମେ ଯେତେବେଳେ ଯାହା ଗ୍ରହଣ କରନ୍ତି ତା ସବୁବେଳେ ଆମ ପାଇଁ ଉତ୍ତମ ହେବା ଦରକାର। କାରଣ ଆମେ ଯାହା ଗ୍ରହଣ କରୁଛନ୍ତି ଯଦି ତାହା ଖରାପ ରହିବ, ତେବେ ଆମର ଚରିତ୍ର, ଆମର ବ୍ୟବହାର, ଆମ ଶରୀର ସବୁ ପ୍ରକାର କ୍ଷେତ୍ରରେ ଆମେ କ୍ଷତି ପାଇବା। ତେଣୁ ସେଇଭଳି ଶରୀର ହେଉଛି ଆମ ପାଇଁ ଏକ ମୂଲ୍ୟବାନ ସମ୍ପଦ, ଏହା ଆମେ ସମସ୍ତେ ଜାଣିଛନ୍ତି। କାରଣ ଶାସ୍ତ୍ରକାରଙ୍କ ମତରେ ଶରୀର ମାଧ୍ୟମ ଫଳଧର୍ମ ସାଧନ, ଅର୍ଥାତ୍ ଶରୀର ଯଦି ଅଛି ତାହେଲେ ଆପଣ ସବୁ ପ୍ରକାର କାର୍ଯ୍ୟ ବା ସବୁ କ୍ଷେତ୍ରରେ ଆପଣ ସାଧନା କରିପାରିବେ। ଯଦି ଶରୀର ନାହିଁ ତେବେ କିଛି ବି ନାହିଁ। ତେଣୁ ସେ କ୍ଷେତ୍ରରେ ଦେଖିବା ଯେ ଶରୀର ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ କ'ଣ ଅଟେ ନା, ଶରୀର ପାଇଁ ଆମେ ଯେଉଁ ପଞ୍ଚମହାଭୂତରେ ଶରୀରଟି ଗଠିତ ହେଇଛି ମାନେ, ତେଣୁ ଏ ପଞ୍ଚମହାଭୂତର ଆବଶ୍ୟକତା ନିହାତି ଅଛି। କିନ୍ତୁ ଏହା ସହ ଆମ ଖାଦ୍ୟ ପାଇଁ ହିଁ ଆମ ଶରୀର ଯେ ଅଛି। ଯଦି ଆମେ ଖାଦ୍ୟ ଜଣେ ଗ୍ରହଣ ନ କରିବ ତେବେ ତା ଶରୀର ଧୀରେ ଧୀରେ କ୍ଷୁଣ୍ଣ ହେଇ ହେଇକି ଯିବ। କାରଣ ସେ କ୍ଷେତ୍ରରେ କୁହାଯାଏ ଅନ୍ନ ବିହୁନେ ହଂସା ହାନି, ତେଣୁ ଯୋଗ କରିବୁ କାହାଗିନି। ଅର୍ଥାତ୍ ଯଦି ଆପଣ ଅନ୍ନ ଗ୍ରହଣ ନ କରିବେ ବା ଖାଦ୍ୟ ଗ୍ରହଣ ନ କରିବେ ତେବେ ଶରୀର ଆପଣଙ୍କୁ ସୁସ୍ଥ ବା ରହିବ ନାହିଁ, ଏବଂ ଆପଣ ଯାହା ଶରୀର ଯଦି ସୁସ୍ଥ ନ ରହିବ ଆପଣ କୌଣସି କାର୍ଯ୍ୟରେ ମନ ଲାଗିବନି, ଆପଣ ନିଜକୁ ୱିକ୍ ଫିଲ୍ କରିବେ। ତେଣୁ ସେ କ୍ଷେତ୍ରରେ ଖାଦ୍ୟଟି ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଆମେ ଯାହା ଗ୍ରହଣ କରୁଛନ୍ତି ଯେଉଁ ଖାଦ୍ୟ, ତାହା ଆମ ପାଇଁ କେତେ ପ୍ରଯୁଜ୍ୟ, କେତେ ହିତକର, ତାହା ମଧ୍ୟ ଆମେ ନଜର ରଖିବା, ତାହା ମଧ୍ୟ ସେ ବିଷୟରେ ଆମେ ସଚେତନ ହେବା ଆବଶ୍ୟକ ରହିଛି। ଯେଭଳି ଆମର ଶାସ୍ତ୍ରକାର, ଆମର ପୂର୍ବଜମାନେ ଖାଦ୍ୟକୁ ବିଭାଗୀକରଣ କରିଛନ୍ତି ଯେ ତାମସିକ ଖାଦ୍ୟ, ରାଜସିକ ଖାଦ୍ୟ, ସାତ୍ତ୍ୱିକ ଖାଦ୍ୟ। ତେଣୁ ସେଇଭଳି ଆମେ ଯେଉଁ ଖାଦ୍ୟଟି ଗ୍ରହଣ କରୁଛନ୍ତି ସେ କେଉଁ ପ୍ରକାରର ଖାଦ୍ୟ ଆମେ ଗ୍ରହଣ କରୁଛେ, ଆମେ ଯେଉଁ ପ୍ରକାର ଖାଦ୍ୟ ଗ୍ରହଣ କରିବା ଆମର ଚିନ୍ତାଧାରା, ଆମ ବ୍ୟବହାର, ଆମ ଆଚାର ଠିକ୍ ସେହିପରି ହେବ। ଆମେ ଯଦି ତାମସିକ ଖାଦ୍ୟ ଗ୍ରହଣ କରିବା ତେଣୁ ଆମ ଚିନ୍ତାଧାରା ତାମସିକ ପ୍ରବୃତ୍ତିରେ ରହିବ, ଆମେ ସେହିଭଳି ବ୍ୟବହାର କରିବା, କ୍ରୂର ସ୍ୱଭାବ ରହିବ, ଆମେ ଲେଜିନେସ୍ ଫିଲ୍ କରିବା। ସେଭଳି ରାଜସିକ ଖାଦ୍ୟ ଯଦି ଆମେ ଗ୍ରହଣ କରିବା ତେବେ ସେ କ୍ଷେତ୍ରରେ ଆମେ କ'ଣ ହେବ ନା, ଆମେ ସବୁବେଳେ ଗୋଟେ ଖୁସି ବା ଲକ୍ଜରିୟସ୍ ଲାଇଫ୍, ଭୋଗ ବିଳାସ ସେଆଡ଼କୁ ମନ ରହିବ। ତେଣୁ ସବୁଠାରୁ ଶ୍ରେଷ୍ଠ ବୋଲି କୁହାଯାଇଛି ଯେ ସାତ୍ତ୍ୱିକ ଖାଇବା, ସାତ୍ତ୍ୱିକ ଖାଦ୍ୟ ଏବଂ ଚିନ୍ତା ଚେତନା ମଧ୍ୟ ସାତ୍ତ୍ୱିକ ରହିବା ଦରକାର। ତେଣୁ ଯେଉଁ ଖାଦ୍ୟଟି ଆମେ ଗ୍ରହଣ କରୁଛନ୍ତି ଆମେ ଜାଣିବା କେମିତି କେଉଁ ଖାଦ୍ୟଟି କେଉଁଭଳି, କେଉଁ ଖାଦ୍ୟରେ ଯେ ଆମେ ଖାଇବା ଦ୍ୱାରା ଯେ ଆମେ ଯେଉଁ ଖାଦ୍ୟଟି ଆମେ ଗ୍ରହଣ କରୁଛନ୍ତି ତାହା ଆମ ଶରୀର ପ୍ରତି କେତେ ଉପକାର ରହୁଛି। ତେଣୁ ପ୍ରଥମତଃ ଦେଖିବା ଯେତେବେଳେ ଆମେ ଗୋଟେ କୌଣସି ଭୋଜନ ଆମେ ଯାହା ଆମେ ଭିତରକୁ ବା ନେଉଛନ୍ତି, ଖାଦ୍ୟ ଆମେ ଗ୍ରହଣ କରୁଛନ୍ତି, ପ୍ରଥମତଃ ତାକୁ ଯିଏ ଆମକୁ ରାନ୍ଧୁଛି ସେ କେଉଁଭଳି ଚିନ୍ତା ଚେତନା ରାନ୍ଧୁଛି, ତା ଭାବନା କେଉଁଭଳି, ଏବଂ ଯେଉଁ ଖାଦ୍ୟଟି ଯେଉଁ ଆମେ ରୋଜଗାର କରି ଆଣିଲା ପରେ ଯେଉଁ ଖାଦ୍ୟ ସାମଗ୍ରୀ ଆମେ ଆଣୁଛନ୍ତି ସେ ରୋଜଗାର ମାଧ୍ୟମ ମଧ୍ୟ କେଉଁଭଳି। ଆପଣ ଯଦି କୌଣସି କ୍ଷେତ୍ରରେ କାହାକୁ କଷ୍ଟ ଦେଇକି ଅର୍ଜନ କରିଥିବେ ଏବଂ ତା ଦ୍ୱାରା ଆପଣ ଭରଣ ପୋଷଣ ହେଉଥିବ ତେବେ ସେ ଖାଦ୍ୟ ଆପଣଙ୍କ ସେତିକି କ୍ଷତି କରିବ। ଅର୍ଥାତ୍ କାହାର ଦୁଃଖ କଷ୍ଟରେ ଅର୍ଜିତ ଧନ କେବେ କାହାକୁ ସୁଖ ଦେଇନପାରେ। ତେଣୁ ସେଇଭଳି ଯିଏ ଆପଣଙ୍କୁ ଖାଇବାକୁ ରାନ୍ଧିକି ଦେଉଛି ବା ଖାଦ୍ୟ ରାନ୍ଧିକି ଦେଉଛି, ଯିଏ ଆପଣଙ୍କୁ ବାଢ଼ୁଛି, ଯିଏ ଗ୍ରହଣ କରୁଛି, ତେଣୁ ସେ ସମସ୍ତ ପ୍ରକ୍ରିୟାଟି ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଥାଏ। ତେଣୁ ସେ କ୍ଷେତ୍ରରେ ଆମକୁ ସଚେତନ ହେବାର ଅଛି ଯେ ଆମେ ସବୁବେଳେ ଉତ୍ତମ ଖାଦ୍ୟ ଗ୍ରହଣ କରିବା। ଯିଏ ରାନ୍ଧୁଛନ୍ତି ତାଙ୍କର ଚିନ୍ତା ଚେତନା ସେଇଭଳି ପବିତ୍ର ହେଇଥିବା ଦରକାର। କାରଣ ସିଏ ଯେତେବେଳେ ରାନ୍ଧୁଛନ୍ତି ଯେଉଁ ଭାବନା, ଧର ସିଏ କ୍ରୋଧରେ ଯଦି ଖାଦ୍ୟଟିକୁ ରାନ୍ଧିଲେ ଦେଖିବେ ଆପଣ ସେ ଖାଦ୍ୟଟିକୁ ଗ୍ରହଣ କରିବେ, ଆପଣଙ୍କ ମନ ଭିତରେ ବି ଧୀରେ ଧୀରେ କ୍ରୋଧ ଆସିବ, ଛୋଟ ଛୋଟ କଥାରେ ଆପଣ ରାଗିଯିବେ। ଜଣେ ଯଦି ଦୁଃଖରେ ରାନ୍ଧୁଛି ଖାଦ୍ୟଟି, ମନେ ରୋଷେଇ କରିବା ସମୟରେ ଯଦି ସେ ମନ ଦୁଃଖରେ ରହୁଛି ତେବେ ଦେଖିବେ ସେ ଖାଦ୍ୟଟି ଆପଣ ଯଦି ଗ୍ରହଣ କରିବେ ଆପଣଙ୍କ ମନ ଉଦାସୀନ ରହିବ। ଯଦି ଜଣେ ପ୍ରସନ୍ନ ମନରେ ରାନ୍ଧୁଛି ସେ ଖାଦ୍ୟଟିକୁ ଆପଣ ଯଦି ଗ୍ରହଣ କରିବେ ତେବେ ଆପଣଙ୍କ ମନଟି ପ୍ରସନ୍ନ ରହିବ। ତେଣୁ ଖାଦ୍ୟ ସହିତ ମନ କେଉଁଠି ନା କେଉଁଠି ଗୋଟେ ରିଲେଟେଡ଼ ମାନେ ସମ୍ପର୍କ ରହିଛି। ତେଣୁ ଯେତେବେଳେ ଆମେ ଖାଦ୍ୟଟି ଗ୍ରହଣ କରୁଛନ୍ତି ସେ ସମୟରେ ମଧ୍ୟ ଆମେ ବର୍ତ୍ତମାନ ତ ଆଜିର ଯୁଗରେ ସମସ୍ତେ କ'ଣ କରୁଛନ୍ତି, ଚାମଚରେ ବା ସ୍ପୁନରେ ଆପଣ ଖାଦ୍ୟ ଗ୍ରହଣ କରୁଛନ୍ତି। କିନ୍ତୁ ବାସ୍ତବ ହେଉଛି ଆମେ ଯଦି ଦେଖିବା ଆମ ଶରୀର ଯେହେତୁ ପଞ୍ଚମହାଭୂତରେ ଗଠିତ ହେଇଛି, ତେଣୁ ଆମେ ଆମ ନିଜ ହାତରେ ଖାଦ୍ୟ ଗ୍ରହଣ କରିବା ଉଚିତ। କାରଣ ଆମ ଯେଉଁ ହାତରେ ଯେଉଁ ପାଞ୍ଚ ଆଙ୍ଗୁଠି ରହିଛି, ପାଞ୍ଚ ଆଙ୍ଗୁଠିରେ ପାଞ୍ଚ ରସ ରହିଛି ବା ପାଞ୍ଚ ମହାଭୂତଙ୍କର ତତ୍ତ୍ୱ ରହିଛି। ତେଣୁ ଆମେ ଯେଉଁ ଖାଦ୍ୟ ଗ୍ରହଣ କରୁଛନ୍ତି, ଯେଉଁ ଜଠରାଗ୍ନିକି ଯାଉଛି, ସେଥିରେ ମଧ୍ୟ ଯେଉଁ ପାଚନତନ୍ତ୍ର ରହିଛି, ସେଥିରେ ଯେତେବେଳେ ଖାଦ୍ୟଟି ପାଚନ ହେଉଛି ବା ଖାଦ୍ୟଟି ଯେତେବେଳେ ବିଘଟନ ହେଉଛି, ସେ କ୍ଷେତ୍ରରେ ଯେଉଁ ରସର ଆବଶ୍ୟକତା ରହିଛି ସେଥିରେ ହାତର ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଯେ କେଉଁ ଆଙ୍ଗୁଠିରୁ କେଉଁ ଭଳି ରସ ଝରିଥାଏ। ତେଣୁ ଆଙ୍ଗୁଠିରୁ ଯେମିତି ବୃଦ୍ଧା ଆଙ୍ଗୁଠିରୁ ଅଗ୍ନି ତତ୍ତ୍ୱ ରହିଥାଏ, ସେଭଳି ବିଭିନ୍ନ ଆଙ୍ଗୁଠିରେ ପାଞ୍ଚ ତତ୍ତ୍ୱ ରହିଛି। ତେଣୁ ଆମେ ଯେତେବେଳେ ଖାଦ୍ୟଟି ଗ୍ରହଣ କରୁଛେ ଆମେ ସବୁବେଳେ ଖ୍ୟାଲ ରଖିବା ଯେ ଆମେ ହାତରେ ଭୋଜନ କରିବା। ହାତରେ ଭୋଜନ କରିବା ଦ୍ୱାରା ସେ ଭୋଜନଟି ଆପଣଙ୍କ ପାଇଁ ବହୁତ ହିତକର ହେଇଥାଏ, ତାର କିଛି ଯେଉଁ ଖରାପ ଇଏ ଥାଏ ସେଗୁଡ଼ା କଟି ଯାଇଥାଏ।
ତେଣୁ ଆମ ଜୀବନ ଯେତେବେଳେ ଗୋଟେ ଆମର ଯେଉଁ ମନୁଷ୍ୟ ଜନ୍ମରେ ବା ଏଇ ଆମ ଶରୀରରେ ଯଦି ଏତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଖାଦ୍ୟର ଅଛି, ତେଣୁ ତା ପ୍ରତି ଆମେ କେବେ ବି ଏମିତି ନେଗ୍ଲେକ୍ଟ ହେବାନି ବା ଯାହା ମନ ହେଲା ଆମେ ଖାଇଦେବା। ଗୋଟେ ଜିନିଷକୁ ଆପଣ ଆକର୍ଷିତ କରୁ, ତାକୁ ଆପଣ ଖାଇଦେବେ, କିନ୍ତୁ ଆପଣ ଭାବିବା ଦରକାର ଯେ ସେଇଟା ଆପଣ ଶରୀର ପାଇଁ ହିତକର ନା ହିତକର ନୁହେଁ, ବା ଯଦି ଶରୀର ପ୍ରତି କ୍ଷତି ହେଉଛି ତାକୁ ଗ୍ରହଣ କରିବାଟା ଖରାପ। ତେଣୁ ଯେଉଁଟା ଆପଣ ଶରୀର ପ୍ରତି ଉପକାର, ଆପଣ ଶରୀରକୁ ସୁସ୍ଥ ଦେବ, ଆପଣ ଶରୀରକୁ ଭଲ କରିବ, ସେ ଖାଦ୍ୟ ହିଁ ଗ୍ରହଣ କରିବା ଉଚିତ। ଆପଣ ବର୍ତ୍ତମାନ ଯଦି ଖରାପ ଖାଦ୍ୟ କିଛି ଗ୍ରହଣ କଲେ, ପରବର୍ତ୍ତୀ ସମୟରେ ସେ ଖାଦ୍ୟ ନିମନ୍ତେ ଆପଣ ଦୁଃଖ କଷ୍ଟ ପାଇଲେ, ଶାରୀରିକ କ୍ଲେଶ ପାଇଲେ, ତ ସେ ଖାଦ୍ୟର କିଛି ମାନେ ନଥାଏ, ସେ ଖୁସିର ବି କିଛି ମାନେ ନଥାଏ। ତେଣୁ କ୍ଷଣିକ ଖୁସି ବା କ୍ଷଣିକ ଆନନ୍ଦ, କ୍ଷଣିକ ଲାଳସାରେ ଆପଣ ବର୍ତ୍ତମାନର ଯେଉଁ ସୁନ୍ଦର ସମୟଟିକୁ ଆପଣ ନଷ୍ଟ କରିଦେବେ, ପରବର୍ତ୍ତୀ ସମୟରେ ଆପଣ କଷ୍ଟ ପାଇବେ। ତେଣୁ ସବୁବେଳେ ଆମେ ନିଜର ଭୋଜନ ପ୍ରତି ଧ୍ୟାନ ଦେବା। ଆମେ ଯାହା ଖାଉଛନ୍ତି, ଯିଏ ରାନ୍ଧୁଛନ୍ତି, ଆମେ ଯେଉଁ ମାଧ୍ୟମରେ ଆମେ ଯେଉଁ ଆମର ରୋଜଗାର କରୁଛନ୍ତି, ସେ ସବୁଗୁଡ଼ିକ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ ଆମ ଜୀବନରେ। ତ ବେଳେବେଳେ କ'ଣ ହୁଏ ନା, ଦେଖିଥିବେ ଗୋଟେ ଛୋଟ ମନ ଭିତରେ ଆସିବ ଯେ ମୁଁ ଏ ଯେଉଁଟାକି ଆମ ଶରୀର ପାଇଁ ଆମେ ଜାଣିଛନ୍ତି ଏଇଟା କ୍ଷତି, ଆମେ ଖାଇଲେ ଆମକୁ ଆମର କ୍ଷତି ହେବ। ଧର ଜଣଙ୍କର ଡାଇବେଟିସ୍ ଅଛି, ତାକୁ ମିଠା ଖାଇବା ମନା, କିନ୍ତୁ ତା ମନରେ ଲାଳସା ଆସୁଛି ସେ ମିଠା ଖାଇବା ନିମନ୍ତେ। ତା ବୋଲି ସେ ନିଜକୁ କଣ୍ଟ୍ରୋଲ ନ କରିପାରେ, ସେ କ'ଣ କରିବ, ମିଠା ଖାଇଦେବ। ତେଣୁ ତାର ଫଳସ୍ୱରୂପ କ'ଣ ହେବ ନା ତା ଡାଇବେଟିସ୍ ବଢ଼ିଯିବ। ତେଣୁ ସେଠି କ'ଣ ହେଲା ନା ସେ ନିଜକୁ ଆୟତ୍ତ କରିପାରିଲାନି, ନିଜ ଭାବନା ନା ନିଜ ଇଚ୍ଛାକୁ ସେ ଆୟତ୍ତ କରିପାରିଲାନି, ଯାହାଫଳରେ ପରବର୍ତ୍ତୀ ସମୟରେ ତାକୁ କଷ୍ଟ ଭୋଗିବାକୁ ପଡ଼ିଲା। ସେଇଭଳି ବର୍ତ୍ତମାନ ଯେତେବେଳେ ଆମ ହାତରେ ସମୟ ଅଛି, ଆମେ ଏକ ଟିନ୍ ଏଜ୍ରେ ଅଛନ୍ତି, ଆମେ ଯୁବପିଢ଼ି କଥା କହୁଛି। ଯୁବପିଢ଼ିମାନେ ଯେଉଁଭଳି ଭାବରେ ବର୍ତ୍ତମାନ ତୈଳଜାତୀୟ ଦ୍ରବ୍ୟ ଖାଉଛନ୍ତି ବା ଯେଉଁଭଳି ଯେଉଁଟାକି ଫାଷ୍ଟଫୁଡ଼ରେ ହଜି ଯାଇଛନ୍ତି, ଯେଉଁଟାକି ଶରୀର ପାଇଁ ବହୁତ କ୍ଷତିକାରକ। ତେଣୁ ସେ ଯେଉଁ ଫାଷ୍ଟଫୁଡ଼ଟିକୁ ଆମେ ଯଦି ମନକୁ ଖୁସି କରିବା ନିମନ୍ତେ ବା ସାଙ୍ଗସାଥି ମେଳରେ ଗୋଟେ ଆନନ୍ଦକୁ ଅନୁଭବ କରିବା ନିମନ୍ତେ ଆମେ ଭୋଜନ କରିବା, ଠିକ୍ ଅଛି, ତାକୁ ଆମେ ଗୋଟେ ଲିମିଟେଡ଼ ରଖିବା ଯେ ଏତିକି ସମୟ ପର୍ଯ୍ୟନ୍ତ, ମାନେ ଏତିକି ଦିନ ବ୍ୟବଧାନରେ ଆମେ ଖାଇବା, ଯେଉଁଟାକି ଆମ ଶରୀର ପାଇଁ କିଛି କ୍ଷତି କରିବନି। ଆମେ ଯଦି ରେଗୁଲାର କଣ୍ଟିନ୍ୟୁଅସ୍ ଜଣେ ଯଦି ଅତ୍ୟଧିକ ମଇଦା ଜାତୀୟ ଦ୍ରବ୍ୟ, ତୈଳଜାତୀୟ ଦ୍ରବ୍ୟ ଖାଉଛି, ତେବେ ସେ କ୍ଷେତ୍ରରେ କ'ଣ ହେବ ନା ଧୀରେ ଧୀରେ ତା ଶରୀର ଡ୍ୟାମେଜ୍ ହେଇଯିବ। ଯେଉଁ ସୁନ୍ଦର ଶରୀରଟି ସେ ପାଇଛି, ଈଶ୍ୱରଙ୍କର ସବୁଠାରୁ ବଡ଼ ଦାନ ସେ ପାଇଛି, ତା ଧୀରେ ଧୀରେ କ୍ଷୁଣ୍ଣ ହେଇଯିବ ଏବଂ ତାର ଯେଉଁ ସାଧନାରେ ମଧ୍ୟ ବ୍ୟାଘାତ ଆସିବ। ତେଣୁ ତାକୁ ସେ ସାଧନାରେ ଅଗ୍ରସର ହେବାକୁ ହେଲେ, ନିଜ ଲାଇଫରେ କିଛି କରିବାକୁ ହେଲେ, ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ଏକ ଉତ୍ତମ ଶରୀରର ଆବଶ୍ୟକତା ରହିଅଛି। ତେଣୁ ସେ ଉତ୍ତମ ଶରୀରକୁ ମେଣ୍ଟେନ୍ କରିବା, ତାକୁ ସୁସ୍ଥ ରଖିବା ଆମର ହେଉଛି ପ୍ରଥମ କର୍ତ୍ତବ୍ୟ। ଯଦି ଶରୀର ଅଛି ତେବେ ସବୁ କିଛି ଅଛି, ଯଦି ସ୍ୱାସ୍ଥ୍ୟ ନାହିଁ ତେବେ କିଛି ବି ନାହିଁ। ସ୍ୱାସ୍ଥ୍ୟ ନଥିଲେ ନା ଆପଣ ଭୋଗବିଳାସକୁ ଭୋଗ କରିପାରିବେ, ନା ପାଠ ପଢ଼ିପାରିବେ, ନା ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ, ନା ନିଜ ପରିଚୟକୁ ବଜାଇ ରଖିପାରିବେ, କ'ଣ କରିପାରିବେ? କିଛି ବି କରିପାରିବେ ନାହିଁ। ତେଣୁ ଯେଉଁଟା ଫାଷ୍ଟ ପ୍ରାୟୋରିଟି ହେଉଛି ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ହେଉଛି ପ୍ରଥମ ସମ୍ପଦ। ତେଣୁ ସେ ସମ୍ପଦକୁ ସୁରକ୍ଷା ଦେବା, ସେ ତାକୁ ସୁସ୍ଥ ରଖିବା, ତାକୁ ଉତ୍ତମ ରୂପରେ ରଖିବା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। ତେଣୁ ଯେ ଆମ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଯେ ସେ ଆମକୁ ଏ ମନୁଷ୍ୟ ଜନ୍ମ ଦେଇଛନ୍ତି ଏବଂ ଆମକୁ କିଛି କରିବାର ସୁଯୋଗ ମଧ୍ୟ ଦେଇଛନ୍ତି। ତେଣୁ ଆମେ ଯଦି ଆଧ୍ୟାତ୍ମିକ ଚିନ୍ତା ଚେତନା ରହିବା ଏବଂ ସାତ୍ତ୍ୱିକ ଚିନ୍ତା ଚେତନା ରହିବା, ସାତ୍ତ୍ୱିକ ଖାଦ୍ୟ ଗ୍ରହଣ କରିବା ଏବଂ ନିଜକୁ ମେଣ୍ଟେନ୍ କରିବା, କିଭଳି ଆମେ ନିଜ ଶରୀରଟିକୁ ସୁନ୍ଦର ରୂପରେ ରଖିବା, ତେବେ ଦେଖିବେ ଜୀବନଟି କେତେ ସୁଖପୂର୍ଣ୍ଣ ରହିବ। ଧୀରେ ଧୀରେ ଆପଣଙ୍କର ଯଦି କ୍ରୂର ସ୍ୱଭାବ ରହିଥିବ, ସେଗୁଡ଼ିକ